ଶୁଭ ସକାଳ। ଆମେ ପଢୁଛେ କବିତା ବାର୍ତ୍ତା। କବି ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। ଲାଷ୍ଟ କ୍ଲାସରେ ଆମେ ଦେଖିଥିଲେ, କବି କହୁଥିଲେ, ଦଗ୍ଧ ହୁଅ ଭସ୍ମ ହୁଅ ହେ ମନୁଷ୍ୟ ପୁତ୍ର, କୀଟ ପରି ହୁଅ ନିଷ୍ପେଷିତ। ତେଣୁ ତୁମେମାନେ କେତେଦିନ ପର୍ଯ୍ୟନ୍ତ ଆଉ ଦଗ୍ଧ ହେବ, ଭସ୍ମ ହେବ, କୀଟ ଭଳି ନିଷ୍ପେଷିତ ହେବ? ତୁମ ଜୀବନ ତ କେବଳ ମାଲିକ, ସମ୍ଭ୍ରାନ୍ତ ଏବଂ ଶାସକ ଗୋଷ୍ଠୀ ପାଇଁ ଅବାଞ୍ଛିତ ଏବଂ ଅବହେଳିତ। ତୁମ ଜୀବନର କିଛି ସତେକି ଆବଶ୍ୟକ ନାହିଁ। ତୁମମାନଙ୍କର ସମାଜରେ ବା ବିଶ୍ୱରେ ସ୍ଥାନ ନାହିଁ ବା ତୁମମାନଙ୍କର ପ୍ରୟୋଜନ ନାହିଁ। କେବଳ ତୁମର କାମ ଏତିକି ଯେ ତୁମେ ତୁମ ଶ୍ରମଦାନରେ ମାଲିକ ସମ୍ଭ୍ରାନ୍ତମାନଙ୍କୁ ତୁମେ ସମୃଦ୍ଧ କରିବ, ଶକ୍ତିଶାଳୀ କରିବ ଏବଂ ତାଙ୍କ ପେଟରେ ପାଟିରେ ଦାନା ଯୋଗେଇବ। କବି କହୁଛନ୍ତି, ଦଗ୍ଧ ହୁଅ ଭସ୍ମ ହୁଅ ହେ ମନୁଷ୍ୟ ପୁତ୍ର, କୀଟ ପରି ହୁଅ ନିଷ୍ପେଷିତ। ଲଭ ତହୁଁ ଜ୍ଞାନରଶ୍ମି ବୁଝ ଆଜି ମୂଢ଼, କାରଣ କେ ସେହି ପୀଡ଼ନର। ତାହାରି ଉଚ୍ଛେଦ କର, କରରେ ନିର୍ମୂଳ, ସ୍ୱେନ ପରି ନିଅ ପ୍ରତିଶୋଧ। ତେଣୁ ତୁମେ ଆଉ ଚୁପ୍ ରୁହ ନାହିଁ। ଯୁଗ ଯୁଗ ଧରି ଯୋଉ କଷ୍ଟ, ଯୋଉ ଯନ୍ତ୍ରଣା, ଯୋଉ ପୀଡ଼ା ତୁମେ ଭୋଗି ଆସିଥିଲ, ସେ ପୀଡ଼ାର, ସେ କଷ୍ଟର, ଯନ୍ତ୍ରଣାର, ଦହନର ଆଜି ଶେଷ ହେବା ଦରକାର। କୌଣସି ଭଗବାନ ବା ଈଶ୍ୱର ପାର୍ବତୀ ତୁମକୁ ଏ କଷ୍ଟରୁ ମୁକ୍ତି କରିପାରିବେ ନାହିଁ, ମୁକ୍ତି ଦେଇପାରିବେ ନାହିଁ। ତୁମର ନିଷ୍କୃତି କେବଳ ତୁମ ହାତରେ ଅଛି। ତେଣୁ ତୁମେ ଦୃଢ଼ ହୁଅ, ଶକ୍ତ ହୁଅ ଏବଂ ରୁକ୍ଷ ହୁଅ। ସ୍ୱେନ ପରି ନିଅ ପ୍ରତିଶୋଧ। ସ୍ୱେନ କହିଲେ ସଞ୍ଚାଣ ପରି ତୁମେମାନେ ପ୍ରତିଶୋଧ ନିଅ ଏବଂ ପ୍ରଶ୍ନ କର, ଏତେ ଦିନ ଶୃଙ୍ଖଳାଟା ଥିଲା କାହିଁ ପାଇଁ? କଣ ପାଇଁ ତୁମେ ଆମକୁ ବାନ୍ଧି ରଖିଥିଲ ଦାସତ୍ୱ ବନ୍ଧନରେ, ଦାସତ୍ୱ ଶିକୁଳିରେ ବା ଜଞ୍ଜିରରେ ଆମ ହସ୍ତପଦକୁ ବନ୍ଧନ କରି କାହିଁକି ତୁମେ ଆମ ଉପରେ ଅକଥନୀୟ ଅତ୍ୟାଚାର କରି ଚାଲିଥିଲ? ଶାସକ ଏବଂ ଶାସିତ, ଶାସକ ଏବଂ ଯେଉଁମାନେ ଶୋଷିତ ହେଉଛନ୍ତି, ତାଙ୍କ ଭିତରେ ଯୋଉ ବ୍ୟବଧାନକୁ କବି ଚିରଦିନ ପାଇଁ ସେ ପ୍ରାଚୀରକୁ, ପ୍ରାନ୍ତରକୁ ଚିରଦିନ ପାଇଁ ଭାଙ୍ଗି ଦେଇ ଏକ ସୁସ୍ଥ, ଶୃଙ୍ଖଳିତ ଏବଂ ସର୍ବାଙ୍ଗ ସୁନ୍ଦର ସମାଜ ଗଠନର ସ୍ୱପ୍ନ ଦେଖିଛନ୍ତି କବିତା ମାଧ୍ୟମରେ। ତେଣୁ କହୁଛନ୍ତି, ଲଭ ତହୁଁ ଜ୍ଞାନରଶ୍ମି ବୁଝ ଆଜି ମୂଢ଼। ହେ ମୂର୍ଖ, ହେ ମୂର୍ଖ ମାନବ, ଚିରଦିନ ତୁମେ ଦାସତ୍ୱ ବନ୍ଧନରେ ବାନ୍ଧି ହେଇ ରହିଲ, ଚିରଦିନ ତୁମେ କେବଳ ଗୋତି ଖଟି ଚାଲିଲ ଏବଂ ତୁମ ମାଲିକ ବା ସରକାର, ଶାସକର, ସମ୍ଭ୍ରାନ୍ତର ଭଣ୍ଡାରକୁ ତୁମେ ମାନେ ପୂର୍ଣ୍ଣ କରି ଚାଲିଲ। ତା ବଦଳରେ ତୁମକୁ ମିଳିଲା ବା କଣ? ତେଣୁ ତାର ପ୍ରଶ୍ନର, ସେଇ ପ୍ରଶ୍ନ ସେମାନଙ୍କୁ ପଚାର। ଯଦି ସେମାନେ ଉତ୍ତର ନ ଦେଇ ପାରୁଛନ୍ତି, ତେବେ ତୁମେ ରୁକ୍ଷ ହୁଅ, ଶକ୍ତ ହୁଅ ଏବଂ ସେମାନଙ୍କୁ ଗାଦିରୁ, ସିଂହାସନରୁ ଏବଂ ତାଙ୍କ ଯୋଉ ବିଳାସ ବ୍ୟସନ ଜୀବନରୁ ଉଚ୍ଛେଦ କର ଏବଂ ପାଦରେ ଦଳି ଚକଟି ସେମାନଙ୍କର ସାମ୍ରାଜ୍ୟକୁ ଚୁରମାର କର। ତୁମେ ସ୍ୱେନ ପରି ପ୍ରତିଶୋଧ ନିଅ, ଆଉ ଚୁପ୍ ହେଇ ବସ ନାହିଁ। ତେଣୁ କରରେ ନିର୍ମୂଳ, ତୁମେ ନିର୍ମୂଳ କର ସେ ଯୋଉ ଚେର କେଉଁଠୁ ଆସିଛି ବା ତାର ରୁଟ କୋଉଠି ଅଛି, ସେ ଚେରକୁ ଓପାଡ଼। ସେ ଯୁଗ ଯୁଗ ଧରି ଯୋଉ ବନ୍ଧନ ବାନ୍ଧିଥିଲେ, ସେ ବନ୍ଧନକୁ ଛିନ୍ନ କର ଏବଂ ତୁମେ ଆଗେଇ ଚାଲ। ସେହି ତୋର ମହାଧର୍ମ, ତୋ ଶ୍ରେଣୀ ଚେତନା, ଭସ୍ମ ମଧ୍ୟୁ ଘେନ ଏହି ଦୀକ୍ଷା। ସେ କହୁଛନ୍ତି, କବି କହୁଛନ୍ତି, ଦୀପ୍ତ ଆହ୍ୱାନ ଦେଇଛନ୍ତି ଯେ ତୁମମାନଙ୍କର ମହାଧର୍ମ ହେଉଛି କେବଳ ଏଇ ଶ୍ରେଣୀ ଚେତନାକୁ ଭାଙ୍ଗିବା, ଜାତି ପ୍ରଥାକୁ ଭାଙ୍ଗିବା, ଧନୀ ଦରିଦ୍ର ମଧ୍ୟରେ ଯୋଉ ତାରତମ୍ୟ ଅଛି ସେ ତାରତମ୍ୟକୁ ଉଠେଇବା। ତେଣୁ ସେହି ତୁମର ମହାଧର୍ମ ହେବ। ତୁମ ଶ୍ରେଣୀ ଚେତନାକୁ ତୁମେ ବିନାଶ କର। ଭସ୍ମ ମଧ୍ୟରୁ ଆଜି ଯୋଉଭଳି ଭାବେ ତୁମେ ଭସ୍ମ ହେଉଛ, ଦଗ୍ଧ ହେଉଛ ଏବଂ ଜଳୁଛ, କୁହୁଳୁଛ, ସେ ଭସ୍ମ ମଧ୍ୟରୁ ତୁମେ ଦୀକ୍ଷା ଗ୍ରହଣ କର। କି ଦୀକ୍ଷା ନା ଏଇ ଯୋଉ ପୀଡ଼ା, ଯନ୍ତ୍ରଣା ବା କଷ୍ଟ, ଅକଥନୀୟ ଅତ୍ୟାଚାର, ଗୋଇଠା ଚାବୁକର ପ୍ରହାର, ତା ଭିତରୁ ତୁମେ ପ୍ରଶ୍ନ କର। ତୁମେ ସିଧା ହୋଇ ଠିଆ ହୁଅ। କଙ୍କାଳ ସାର ହେ ମଣିଷ, ହେ କାଙ୍ଗାଳି, ହେ ମେହନତି ଶ୍ରମଜୀବୀ ମଣିଷ, କବି ଆଜି ତୁମକୁ ଦୀପ୍ତ କଣ୍ଠରେ ଆହ୍ୱାନ ଦଉଛନ୍ତି ଯେ ତୁମେ ଦୃଢ଼ ହୁଅ, ଶକ୍ତ ହୁଅ ଏବଂ ସିଧା ହେଇ ଠିଆ ହୁଅ ଏବଂ ପ୍ରଶ୍ନ ପଚାର ମାଲିକ ସଂଘକୁ, ଶାସକ ସଂଘକୁ, ସମ୍ଭ୍ରାନ୍ତ ଜମିଦାର ମାନଙ୍କୁ ପ୍ରଶ୍ନ ପଚାର ଯେ ତୁମେମାନେ ବିଳାସ ବ୍ୟସନରେ ବୁଡି ରହି ଆମକୁ କଣ ଦେଇଛ? କଣ ପାଇଁ ଆମ ଭିତରେ ତୁମେ ବିରାଟ ପ୍ରାଚୀର ତିଆରି କରିଛ, ଆମକୁ ଅସ୍ପୃଶ୍ୟ କରି ରଖିଛ, ଆମକୁ କେବଳ ଗୋତି ଖଟେଇ ଚାଲିଛ, ଆମକୁ ଦାଦନ ଖଟେଇ ଚାଲିଛ?
ତେଣୁ କବି ଆଲୋଚ୍ୟ କବିତାରେ କେବଳ ଚାହାନ୍ତି ଶୋଷଣ ମୁକ୍ତ, ଶୋଷଣହୀନ, ଶୃଙ୍ଖଳିତ, ସୁସ୍ଥ ସମାଜର ପରିକଳ୍ପନା। ତେଣୁ କହୁଛନ୍ତି, ସେହି ତୋର ମହାଧର୍ମ, ତୋ ଶ୍ରେଣୀ ଚେତନା, ଭସ୍ମ ମଧ୍ୟ ଘେନ ଏହି ଦୀକ୍ଷା, ଧନ୍ୟ ହେଉ ଉତ୍ପୀଡ଼ନ, ଜୟ ହେଉ ପୀଡ଼ନର, ଜୟ ଲଭୁ କ୍ରୁଶର ସାଧନା। ଯୀଶୁ ଦେଇଥିବା କ୍ରୁଶ ସାଧନା କେବେ ବ୍ୟର୍ଥ ଗଲା ନାହିଁ। ଯୀଶୁଙ୍କ ଦେହାନ୍ତ ପରେ ମଧ୍ୟ ଲୋକମାନେ ଯୀଶୁ ଧର୍ମକୁ ଗ୍ରହଣ କଲେ, ଯୀଶୁ ପ୍ରଦର୍ଶିତ ମାର୍ଗରେ ମଧ୍ୟ ଲୋକ ପରିଚାଳିତ ହେଲେ। ତେଣୁ ତୁମେମାନେ ଆଜି ଭସ୍ମ ହଉଛ, କୀଟ ଭଳି ନିଷ୍ପେଷିତ ହେଉଛ, କିନ୍ତୁ ମନେ ରଖ, ତୁମମାନଙ୍କର କେବେ ବି ପରାଜୟ ହେବନି, ତୁମର ଜୟ ହେବ, ତୁମ ଶ୍ରମର ଜୟ ହେବ, ତୁମ ଆତ୍ମଦାନ, ତୁମ ବଳିଦାନର ମଧ୍ୟ ଜୟ ହେବ। ତେଣୁ ଏହି ଦୀକ୍ଷା ତୁମେମାନେ ଗ୍ରହଣ କର ଏବଂ ପ୍ରଶ୍ନ କର ସମାଜକୁ, ମାଲିକ ସମାଜକୁ, ଧନିକ ଗୋଷ୍ଠୀକୁ, ସମ୍ଭ୍ରାନ୍ତ ସରକାର ମାନଙ୍କୁ ଯେ କାହିଁକି ଆମକୁ ଦାସତ୍ୱ ବନ୍ଧନରେ ଯୁଗ ଯୁଗ ଧରି, କାଳ କାଳ ଧରି ବାନ୍ଧି ରଖିଥିଲ? ଆଉ ଆମେ ବାନ୍ଧି ରହିବୁନି, ଚୁପ୍ ହେବୁ ନାହିଁ। ତେଣୁ ଆଲୋଚ୍ୟ କବିତାରେ କବିଙ୍କର ଯେଉଁଭଳି ଭାବରେ ଏକ ସୁସ୍ଥ ସାମାଜିକ ସମାଜ ଗଢ଼ିବାର ଯୋଉ କଳ୍ପନା ପରିକଳ୍ପନା ଅଛି, ତାହା ନିଶ୍ଚିନ୍ତ ସ୍ୱାଗତ ଯୋଗ୍ୟ। ଧନ୍ୟବାଦ।